ବ୍ରହ୍ମପୁର ଆଗାସାହି ବ୍ୟବସାୟୀ ସଂଘ ପକ୍ଷରୁ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଡେପୁଟି କମିଶନରଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି ସଂଘର କର୍ମକର୍ତ୍ତା। ଗତକାଲି ବିଏମ୍ସି ଏନଫୋର୍ସମେଣ୍ଟ କର୍ମଚାରୀଙ୍କ ଦ୍ୱାରା ଉକ୍ତ ଅଞ୍ଚଳର ବ୍ୟବସାୟୀଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ କରାଯାଇଥିଲା। ଏହାକୁ ବିରୋଧ କରିବା ସହ ଏପରି କାର୍ଯ୍ୟ ସହରରେ ଯଥାଶୀଘ୍ର ବନ୍ଦ କରିବାକୁ ଚେତାବନୀ ଦେଇଛି ବ୍ୟବସାୟୀ ସଂଘ।
କାଲି ସନ୍ଧ୍ୟା ସମୟରେ ଏଇଟା କାହାର ଅନୁମତିରେ ଯାଇକି ଆଗା ସାହିରୁ କେଦାରନାଥ ମନ୍ଦିର ପର୍ଯ୍ୟନ୍ତ ଯେତେ ଛୋଟ ଛୋଟ ବ୍ୟବସାୟୀମାନେ ଦୋକାନ କରିଛନ୍ତି, ତାଙ୍କକୁ ଶୋଷଣ କରିଛନ୍ତି। ଯେଉଁମାନଙ୍କୁ ରସିଦ କାଟିଲେ, 100 ଟଙ୍କା ଦିଅନ୍ତୁ କହିଲେ, ସେ କହିଲେ, ଆଜ୍ଞା, ମୋର ଭୁଲ କ'ଣ ଅଛି? 100 ଟଙ୍କା ଆମେ କାହିଁକି ଦେବୁ? ପଚାରିବାରୁ ସେମାନଙ୍କୁ କଲର ଧରିକି ଟାଣାଟାଣି କରିଛନ୍ତି। ଯଦି ଆପଣମାନେ ନ ଦେବେ, ଆପଣଙ୍କ ଫଟୋ ଆମେ ନେବୁ, ଆପଣ ଅଫିସକୁ ନେବୁ, ଥାନାକୁ ନେବୁ। ଏସବୁ ଭୟଭୀତ ଯେଉଁ କରାଉଛନ୍ତି ବ୍ୟବସାୟୀ, ଛୋଟ ଛୋଟ ବ୍ୟବସାୟୀମାନଙ୍କୁ, ଏଇଟା ଗୋଟେ କମିଶନର, ଡେପୁଟି କମିଶନର ହଉ, ମହାନଗରକୁ ନିନ୍ଦନୀୟ କଥା। କାହିଁକି ବେଶୀ କହୁଛି କହିକି ଥାନା ବାଲାମାନଙ୍କୁ ଡକେଇଥିଲେ ଯେ ୟାକୁ ନିଅନ୍ତୁ ବୋଲି। ମୁଁ ପଚାରୁଛି, ସୁବାସିନ ପଟ୍ଟନାୟକର ଏଇଠି କ'ଣ ସ୍ୱାର୍ଥ ଅଛି ଯେହେତୁ ସିଏ ମୋତେ ଥାନାକୁ ନେବେ? ଯେହେତୁ ଆଗାମୀ ଦିନ ଯଦି ଆକୁ ଯଦି ଆହୁରି ସେ ଶୁଣିବେନି, ତାହେଲେ ବ୍ୟବସାୟୀ ସଂଘ ତାର ଦୃଢ଼ ଜବାବ ଦେବେ ଆଉ ବିଚ୍ ରାସ୍ତା ବ୍ରହ୍ମପୁର ମହାନଗର ସହିତ ଘେରାଉ ଆରମ୍ଭ କରିବେ।
ଏନଫୋର୍ସମେଣ୍ଟ କର୍ମଚାରୀଙ୍କ ଦ୍ୱାରା ଏପରି କାର୍ଯ୍ୟ ଦୀର୍ଘଦିନ ହେବ ଜାରି ରହିଥିବା ବେଳେ ଏହା ଯଦି ବନ୍ଦ ନ ହୁଏ, ତେବେ ସାଧାରଣ ବ୍ୟବସାୟୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛି ବିଜେପି।
ଲୋକଙ୍କର ଭାବାବେଗ ସହିତ ବ୍ରହ୍ମପୁର ମ୍ୟୁନିସିପାଲିଟି ଯେଉଁ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଅଛି, ଯେଉଁ ପ୍ରକାର ଖେଳୁଛନ୍ତି, ଲୋକେ ଉତ୍ତ୍ୟକ୍ତ ହେଲେଣି। ବିଗତ 6 ମାସ ଧରି ସେମାନଙ୍କର ଦୋକାନ ବନ୍ଦ ପଡ଼ିଥିବା ବେଳେ ଆଜି ଜୀବନ ଜୀବିକା ପାଇଁ ଲଢ଼େଇ କରି ସେମାନେ ଦୋକାନଟାକୁ ସଫାସୁତୁରା କରି ଆରମ୍ଭ କରିଥିବା ବେଳେ ଏ ଯେଉଁ ଦାଉ ସାଧିଲା ଭଳି ପ୍ରତ୍ୟେକ ଦିନ ଯାଇ, ପ୍ରତି 2 ଦିନକୁ ଥରେ ଯାଇ ହଜାର ହଜାର ଟଙ୍କା ଫାଇନ୍ କଲେକ୍ସନ୍ କରିବା, କେଉଁଠି ନା କେଉଁଠି ବିଦ୍ରୋହର ସ୍ୱର ଆସ୍ତେ ଆସ୍ତେ ବ୍ରହ୍ମପୁର ସହରରେ ବ୍ୟାପିଲାଣି, ଯେଉଁଥିର ଯାହାର ପୁନରାବୃତ୍ତି ଗତକାଲି ଆଗାସାହି ଛକରେ ଘଟିଲା। ଯେଉଁମାନଙ୍କୁ କି 2 ଦିନ 3 ଦିନ ତଳେ 1000 ଟଙ୍କା ମ୍ୟୁନିସିପାଲିଟି ଇଏ ତହସିଲଦାରଙ୍କ ତରଫରୁ ଫାଇନ୍ କରାଯାଇଥିଲା, ତାଙ୍କୁ ପୁଣି ଏମାନେ 500 ଟଙ୍କା ଫାଇନ୍ କରିବାକୁ, 500 ଲେଖେ ଦେବା ପାଇଁ ଏ ଯେଉଁ ଜବରଦସ୍ତି କରିବା ନିଶ୍ଚିତ ଭାବେ ଲୋକଙ୍କର ଗ୍ରହଣଯୋଗ୍ୟ ହେଲାନି।
ଏପରି ଅଭିଯୋଗକୁ ଖଣ୍ଡନ କରିବା ସହ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ କରୋନା କଟକଣା ଉଲ୍ଲଂଘନ କରୁଥିବା ଦୋକାନ ଉପରେ ଚଢ଼ାଉ କରି ଜୋରିମାନା ପକାଉଥିବା କହିଛନ୍ତି ଡେପୁଟି କମିଶନର।
କରୋନା ଶୀତ ଦିନ ଆସୁଛି, ପୂଜା ପର୍ବଣ ଆସୁଛି, ଆମେ ଯଦି ସୋସିଆଲ ଡିଷ୍ଟାନ୍ସ ନ ରଖିବା ତାହେଲେ ପୁଣି ସଂକ୍ରମଣ ଅଧିକା ବଢ଼ିବାର ଚାନ୍ସେସ୍ ଅଛି। ଆମେ ସଚେତନତା ସହିତ ବି ଏନଫୋର୍ସ କରୁଛୁ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ତେଣୁ ନିୟମ ଉଲ୍ଲଂଘନ ପାଇଁ ଏନଫୋର୍ସମେଣ୍ଟ ଟିମ୍ ତା'ର କାମ କରୁଛି। ଆମର ଏପର୍ଯ୍ୟନ୍ତ ଜୋରିମାନା 100 ଟଙ୍କା ହେଉଛି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ଅବଲମ୍ବନ କରୁନାହାନ୍ତି। ଯିଏ ବାରମ୍ବାର ଭୁଲ କରୁଛି ତାର ଦୋକାନକୁ ସିଲ୍ କରୁଛୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
ଆପଣ କହିଲେ ଯେ ତିନି ଜଣଙ୍କୁ ଆପଣ ଅଟକାଇ ଦେଇଥିଲେ ବା ଆମର ବ୍ୟବସାୟୀ ଲୋକ, ପୋଲିସ ଆସିକି ସେମାନଙ୍କୁ ନେଲେ ବୋଲି କହିଲେ, ଡାକନ୍ତୁ।